Hello friends, welcome to my another video. ତ ଆମେ ଯାଉଛୁ ମା ହିଙ୍ଗୁଳାଙ୍କ ପାଖକୁ। ହିଙ୍ଗୁଳାରେ ମେଳା ବସିଛି, ଆପଣମାନଙ୍କୁ ଗଲେ ଦେଖେଇବି କେମିତି କ'ଣ ମେଳା ଚାଲିଛି। ମୟୁରଭଞ୍ଜର ଗୋଟେ ଏଇଟା ମାଆଙ୍କର ବହୁତ ବଡ଼ ମେଳା ହୁଏ। ତ ମୁଁ ବି ଯାଉଛି ଆଉ ମୋ ସହିତ ଆପଣମାନେ ବି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମେଳା ହେଉଛି, କ'ଣ ନାହିଁ। ତ ଚାଲନ୍ତୁ ଯିବା।
ଯାओ मामा, जाओ, मैं जा रही।
ଉଠେଇବନି ଠିକ।
ଇଣ୍ଡିକେଟରଟା ଦେଇକି ରଖ, ଇଣ୍ଡିକେଟରଟା ଦେଇକି।
ଉଠେଇବନି କେତେବେଳେ।
ଏମିତି ନ ଚଲେଇଲେ କେମିତି ହେବ?
दिशा, हम कहाँ जा रहे हैं?
ଟେକ୍ନିକଟା।
Happy birthday.
नहीं, माँ हिंगुला के पास।
माँ अंकल के पास?
हाँ।
ठाकुर के पास?
हाँ।
अरे वाह, देखो मेरा है।
तुम्हारा हेयर क्लिप, न्यू हेयर।
गाड़ी कौन चला रहे?
ତ ସାଙ୍ଗମାନେ, ଆମେ ପ୍ରାୟତଃ ବାରିପଦା ବି କ୍ରସ୍ କରିଗଲୁଣି। ଆଉ କ୍ରସ୍ କରିକି ମୋ ମାଇଁକୁ ମଧ୍ୟ ମୋ ମାମୁଁ ଘରୁ ନେଇକି ଆମେ ଚାଲିଲୁ ବଡ଼ସାହି ଅଭିମୁଖେ। ଏଇଟା ଦେଖିପାରୁଥିବେ ଜଙ୍ଗଲ, ମୟୁରଭଞ୍ଜର ସବୁଜ ବନାନୀ, ଗ୍ରୀନ୍ ଗ୍ରୀନ୍ ଜଙ୍ଗଲ ଦେଖିଲେ ହିଁ ମନ ଆପଣଙ୍କର ଖୁସି ହେଇଯିବ ପୁରା। ମା ହିଙ୍ଗୁଳାଙ୍କର ମନ୍ଦିର ଏଇ ବଡ଼ସାହିରେ ହିଁ ମାନେ ପ୍ରତିଷ୍ଠିତ ହେଇକି ଅଛି। ଆଉ ସେଠାରେ ଗଲେ ଆପଣ ଦେଖିବେ କେତେ ବଡ଼ ଗୋଟେ ଅଗ୍ନିକୁଣ୍ଡ, ଯେଉଁଥିରେ କି ସବୁ ଭକ୍ତମାନେ ନିଜ ନିଜ ଘରୁ ସବୁ ମାନେ କ'ଣ କହିଲେ, ଆଗରୁ ତ ସବୁ ଚାଳ ଘର ଥିଲା ନା, ତ ସବୁ ଚାଳ ଘରୁ ଯିଏ ଯାହାର ତା'ର କ'ଣ କହିଲେ କୁଟା, ବାଉଁଶ ଆଉ ଯିଏ ଯେମିତିକା ପ୍ରକାରର ସବୁ ଫଳ ମୂଳ ଆଣିକି ପକାନ୍ତି। ତ ଆମେ ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼। ଆହୁରି ବି ଭିଡ଼ ହେଇଥାନ୍ତା, କ'ଣ ପାଇଁ ନା ଏଇ ଜଙ୍ଗଲ ମଝାମଝି ଦେଇକି ବି ଅନେକ ଲୋକ ମାନେ ଯିବା ଆସିବା କରୁଛନ୍ତି। ସେଥିପାଇଁ ବାଇ ରୋଡ଼ରେ ଟିକେ ଭିଡ଼ କମ୍ ଅଛି, ଫିର୍ ବି ଭିଡ଼ ଅଛି। ଦେଖନ୍ତୁ, ପ୍ରାୟ ସମସ୍ତେ ବିଲ ବାଟେ ଯାଉଛନ୍ତି। ଆଉ ମାନେ ଆକ୍ସିଡେଣ୍ଟ ବି ହେଇଗଲା ଗୋଟେ, ଲାଇଭ୍ ବି ଆକ୍ସିଡେଣ୍ଟ ବି ମୁଁ ଦେଖିଲି। ତ ଏ ଦେଖିପାରନ୍ତୁ, ଏତେ ଖରା ଯେ ସମସ୍ତେ ଗୋଟେ ଗୋଟେ ହାତରେ ଆମେ ଆଇସ୍କ୍ରିମ୍ ନେଇଛୁ ଆଉ ଆଇସ୍କ୍ରିମ୍ ନେଇକି ଖାଇ ଖାଇକି ଚାଲିଛୁ। ଆଉ ସାଙ୍ଗମାନେ, କାରରେ ଗଲେ ଗୋଟେ ଏଇ ଅସୁବିଧା ହୁଏ ଯେ ପାର୍କିଂ ରହିବ ଦୂରରେ ଆଉ ଲୋକେସନ୍ ଯିବ ଆଉ ଟିକେ ଦୂରରେ, ତ ମିନିମମ୍ ଚାଲିବା ପାଇଁ ପଡ଼େ। ତ ଆମେ ତ ପ୍ରାୟତଃ ଯିବା ଆସିବାରେ 6 କିଲୋମିଟର ପ୍ରାୟ ପାଖାପାଖି ଚାଲିଛୁ। ଆଉ ଦେଖିପାରୁଥିବେ, ଦିଶା ମାମା ଟିକେ ଚାଲୁଛନ୍ତି, ପୁଣି କହୁଛନ୍ତି ମୋତେ କାଖ କର। ତ ସମସ୍ତେ ଭାଗବାଣ୍ଟ କରିକି ତାକୁ କାଖ କରିକି ମାଆଙ୍କ ପାଖରେ ଆମେ ଫାଇନାଲି ପହଞ୍ଚିଯାଇଛୁ। ଏଠି ପୁଣି ଯାଉ ଯାଉ ତାର ପୁଣି ଜିଦ୍ କଲା ଯେ ମୁଁ ବେଲୁନ୍ ନେବି। ପୁଣି ମୋ ମାଇଁ ତାକୁ ପୁଣି ଜିଦ୍ ମାନେ ତା ପାଇଁ ଗୋଟେ ବେଲୁନ୍ କିଣିଦେଲେ। ଆଉ ତାକୁ ପଚାରୁଛନ୍ତି, ତୋର କେଉଁ କଲର୍ର ଦରକାର ବେଲୁନ୍? ତ ସିଏ ଫାଇନାଲି ଗୋଟେ ପର୍ପଲ୍ କଲର୍ର ବେଲୁନ୍ କିଣିନେଲା। ଆଉ ଯାଉ ଯାଉ ରାସ୍ତାରେ ଆମେ ଯେଉଁ କୁଣ୍ଡରେ ଦେବା ପାଇଁ ଏଠୁ କଦଳୀ କାନ୍ଧି ମଧ୍ୟ ଗୋଟେ କିଣିନେଲୁ ଆଉ ନଡ଼ିଆ ଗୋଟେ କିଣିନେଲୁ ଅଗ୍ନିକୁଣ୍ଡରେ, ଯଜ୍ଞ କୁଣ୍ଡରେ ପକାଇବା ପାଇଁ। ତ ସେଇଆ ଭିଡ଼ିଓ, ରାସ୍ତା ସାରା ଲୋକ ଯାଉଛନ୍ତି। ଆଉ ଦେଖନ୍ତୁ ଭିଡ଼ କେମିତିକା। ଏଇଟା ତ ରାସ୍ତାରେ ଯାଉ ଯାଉ ଏତିକ ଭିଡ଼, ଆଉ ପହଞ୍ଚିଲେ କେତେ କ'ଣ ଭିଡ଼ ହେବ ଦେଖେଇବି ଆପଣଙ୍କୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ରାସ୍ତାରେ ଯାଉ ଯାଉ ଗୋଟେ ଛୋଟ ଝିଅଟି ଦଉଡ଼ି ଉପରେ ତାର ବିଭିନ୍ନ କଳାକୃତି ମାନେ ପ୍ରଦର୍ଶନ କରାଉଛି। ଏ ଦେଖନ୍ତୁ, ପହଞ୍ଚିଗଲୁ ଫାଇନାଲ୍ ମନ୍ଦିର ଗେଟ୍ ପାଖରେ। ଆଉ ଭିଡ଼ ଦେଖନ୍ତୁ କେମିତି, ଆଉ ଧୂଳି କେମିତିକା ଉଡ଼ୁଛି। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ବଡ଼ କୁଣ୍ଡ ଗୋଟେ ତିଆରି କରାହେଇଛି। କୁଣ୍ଡ ତ ତିଆରି କରାହେଇନି, ମାନେ କ'ଣ କହିଲେ, ପୁରା ତାକୁ ବାରିକେଡ଼ କରିଦିଆହେଇଛି ଆଉ ବହୁତ ବଡ଼। ଆଉ ଦେଖନ୍ତୁ, ସବୁ ଭକ୍ତମାନେ କେମିତିକା ସବୁ ଦୂର ଦୂରରୁ ସବୁ ଫିଙ୍ଗୁଛନ୍ତି କଦଳୀ କାନ୍ଧି, ନଡ଼ିଆ, ଯିଏ ଯାହା ପାରୁଛି ଫିଙ୍ଗୁଛି। ଆଉ ଭିଡ଼ଟା ଦେଖନ୍ତୁ କେମିତି କ'ଣ ଭିଡ଼ ରହିଛି।
ତ ସାଙ୍ଗମାନେ, ଆମେ ଫାଇନାଲି ମାନେ ମୁଣ୍ଡରେ ଆମେ ପକେଇଦେଲୁ କଦଳୀ କାନ୍ଧି ଆଉ ନଡ଼ିଆ। ଆଉ ଦେଖିପାରୁଥିବେ ଭିଡ଼। ତ ଏଠି ପ୍ରଣାମ ସାରି ପୁଣି ଆମେ ଚାଲିଲୁ ମାଆଙ୍କର ଦର୍ଶନ ପାଇଁ। ଆଉ ମାଆଙ୍କ ଦର୍ଶନରେ ବି ପ୍ରବଳ ଭିଡ଼ ଥିଲା, ସେଠି ପୁଣି ଲାଇନ୍ ଲଗାଇବା ପାଇଁ ପଡ଼ିବ। ତ ମାନସିକ ଯେଉଁମାନେ କରିବେ, ମାନସିକ ପାଇଁ ମଧ୍ୟ ଏଠି ଡୋରି, ଶଙ୍ଖା, ଚୁଡ଼ି ସବୁ ବାନ୍ଧି ପାରିବେ। ଶମି ବୃକ୍ଷ ଅଛି। ଆଉ ଏଠି ଚାଲନ୍ତୁ ଏବେ ମାଆଙ୍କର ଦର୍ଶନ କରିବା। ଦେଖିବା ଭିଡ଼ଟା କେମିତିକା। ଆଉ ଦିଶା ମାମା ଏବେ ତାର ମାମୁଁର କୋଳରେ ଅଛି। ଆଉ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା।
ଜୟ ମା ହିଙ୍ଗୁଳା।
ଏଇଟା ଜଗନ୍ନାଥ ମନ୍ଦିର।
ହଁ, ଜୟ ଜୟ ଶ୍ରୀ ଜଗନ୍ନାଥ। ହଁ?
ତ ସାଙ୍ଗମାନେ, ଫାଇନାଲି ମାଆଙ୍କର ଦର୍ଶନ ଖୁବ୍ ଭଲ ଭାବରେ ହେଲା। ଆଉ ଏବେ ଫେରିବା ବାଟରେ ଆମେ କିଛି ଚଣା ନେଇଯାଉଛୁ। ଏଇଟା ହେଲା ଆମର ଏଇ ମେଳାର ମେନ୍ ମାନେ ଖାସିୟତ। ଏଇ ଟାଇମ୍ରେ ହିଁ ଏଇ ଚଣା ହିଁ ମିଳେ। ଆଉ ଯୁଆଡ଼େ ଗଲେ ହିଁ ଜଣା ପଡ଼ିଯାଏ ଯେ ମା ହିଙ୍ଗୁଳାଙ୍କ ପାଖକୁ ଯାଇଥିଲ ବୋଲି। ତ ରାସ୍ତାରେ ଯାଉ ଯାଉ ଭୋକ ମଧ୍ୟ ପ୍ରବଳ ଲାଗିଲାଣି, ଚାଲି ଚାଲିକି ଥକିଗଲେଣି। ସେଥିପାଇଁ ଅଧା ରାସ୍ତାରେ ଆମେ କାକୁଡ଼ି ଖାଇଲୁ। ଆଉ କିଛିଟା ଫାର୍ମିଂ ମାଇଁ ଦେଖୁଥିଲେ ଗଛ ନେବେ ବୋଲି। ଆଉ ଏଇ ଗଛଟା ଦେଖନ୍ତୁ, କେଉଁମାନଙ୍କର ଫେଭରେଟ୍? ମୋର ତ ବହୁତ ଫେଭରେଟ୍। ଏଇଟା ହେଲା ସୁଲା ଗଛ, ଯେଉଁ ଆମେ ବ୍ଲାକ୍ ଚନା ଯେଉଁ ଖାଉ, ଏଇଟା ହେଲା ତାର ଗଛ। ତ ମୋର ବହୁତ ଫେଭରେଟ୍। ତ ଫାଇନାଲି ଆମେ ସମସ୍ତେ ପୁଣି ରିଟର୍ଣ୍ଣ କରୁଛୁ ଘରକୁ। କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।